ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ତ ଆରମ୍ଭ କରିଦେଇଛି ରୋଷେଇ କତୁରୁ ହେଲା। ଆଜି କ'ଣ ରୋଷେଇ ହେଉଛି ଆପଣମାନେ ଭାବୁଥିବେ। ସେପଟ ଭାତ ବସିଛି। ଆଜି ଛୋଟ ଆଟିକାର ଭାତ ବସେଇଛି। ଆଉ ଶୀତ ଦିନ ନା, ରାତିରେ ଭାତ ଖାଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ଆମର କ'ଣ କରନି, ଦିନରେ ଭାତ ଖାଇଦେଉଛୁ, ରାତିକି ରୁଟି କରିକି ଖାଉଛୁ। ମା ଛୁଆ ତିନି ଜଣ, କ'ଣ କରିବୁ? ଆଉ ଏବେ ଦେଖନ୍ତୁ, ଭଜା ବସେଇଛି ହେଲା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭଜା ବସିଛି, ବିମ୍ ଛୁଇଁ ଆଳୁ ଭାଜୁଛି। ବହୁତ ଦିନ ହେଲା ଟିକେ ପଖାଳ ଖାଇନାହିଁ। ଆଜି ଇଚ୍ଛା ହେଇଛି ଭାରି ପଖାଳ ଖାଇବା ପାଇଁ। ପଖାଳ ଦୁଇଟା ଖାଇବି, ଆଉ କ'ଣ ତରକାରୀ ଗୋଟେ କରିବା। ଆଉ ଚାଲନ୍ତୁ, ଭଜା ତ ଆମର ଫାଇନାଲି ରେଡ଼ି ହେଇଗଲାଣି। ଭଜା ପୁଡ଼ୁପୁଡ଼ୁ ହେଇଗଲାଣି। ଆଉ ସେଠି ଭଜା ଭାଜିନି। ସକାଳ ପଖାଳ ମୁଁ ଖାଇନାହିଁ, 11:30 ପାଖାପାଖି ହେଲାଣି ହେବ ବୋଧେ। ଆଉ ଖାଇକି ତାପରେ ଟିକେ ଖରାରେ ବସିକି ପଖାଳ ଖାଇଦେଲା। ଘର ଭିତରେ ପଖାଳ ଖାଇବୁ ନା। ଠିକ୍ ଅଛି, ଚାଲନ୍ତୁ ଖାଇବା ଭାତ। ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ କେମିତି ମୋର ହେଇଛି। ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା ଖୋଲିଦେବି ପଖାଳ ଭାତରେ, ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ ଭଜା, ପିଆଜ ଆଉ ଲୁଣ ଡବା ତ ରହିଛି। ଆଉ ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ହେଲା, ଖାଇକି ଯିବେ, ବଢ଼ିଆ ଟେଷ୍ଟ ଲାଗିବ। ଏଠି ବସି ପଡ଼ିଛି ପଖାଳ ଖାଇବା ପାଇଁ। ଆଉ ଖାଇଦେଇକି ଖରାକୁ ଯିମି, କାହିଁକି ନା ଖରାରେ ବସିକି ଖାଇବା ପଖାଳ ଯେଉଁ ମଜା, କିନ୍ତୁ ମାନେ କ'ଣ ଘରେ ସେ ଥଣ୍ଡାରେ ବସିକି ଖାଇବା ମଜାଟା ନାହିଁ ନା କ'ଣ କହୁଛନ୍ତି? ଆଉ ଆମ ଝିଅ ଖାଇବନି, ଏକାଠି ଆମ ପଖାଳ ଖାଇବି। ଆଉ ଆପଣମାନେ ଯଦି ଖାଇବେ ପଖାଳ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତା ସହିତ ଏଇ ଯେଉଁ ଲେମ୍ବୁଟା, କଞ୍ଚା ଲଙ୍କା ଦଳିଦେବା, କି ମସ୍ତ ଲାଗିବ। ଏମିତି କେଉଁମାନେ କରିକି ଖାଇଛ, କମେଣ୍ଟ କରିବ ହେଲା। ପୁରା ସେଣ୍ଡ କରିବ ଭାତ, ବଢ଼ିଆ ସୁନ୍ଦର। ସାଙ୍ଗମାନେ, ବଢ଼ିଆ ହେଇଛି। ଜମିଲା ଆଜି ପଖାଳ ଭାତ। ଥଣ୍ଡା ହେଲେ ରାତି ମେଡ଼ିସିନ ଖାଇମି, କ'ଣ କରିବି? ହଉ ସାଙ୍ଗମାନେ, ମୁଁ ଖାଇସାରେ। ସାଙ୍ଗମାନେ, ପଖାଳ ଖାଇକି ପଳେଇ ଆସିଛି ଘରକୁ, ମାନେ କେଉଁଠି କହନି, ଛାତ ଉପରକୁ ପଳେଇ ଆସିଛି ବସିବା ନାଗି ହେଲା। ଭାରି ଜୋର ଖରା ହେଉଛି। ଆଉ ବସିବି, ଆମ ଝିଅ ତାର ଘରେ ଅଛି। ଏଇ ପୁଅଙ୍କ ସ୍କୁଲରୁ ଫୋନ୍ ଆସିଥିଲା ତ, ସେଇଥିପାଇଁ ତାଙ୍କ ସାର୍ଙ୍କ ସହିତ କଥା ହେଉଥିଲି। ଆଉ ଆମ ଝିଅ ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲା। କୁଆଡ଼େ ଗଲା? ହେଇତ ପଳେଇ ଆସିଲା। ଆଉ ମୁଁ ଏଠି ମୋର ଖରା ଟିକେ ବସିବି ବସିବି ବସିବି, ମନ ପୁରା ଖୁସି ଲାଗେ, କାହିଁକି ନା ରୋଷେଇ ବସେଇକି ଆଇଛି, ଯାଉଥିବି ଟିକେ ରୋଷେଇ କରିଦେଇ ଆସିଥିବି, ଫେର ଟିକେ ଖରାରେ ଆସିକି ବସିଥିବି। ଘରେ ନା ସେଠି ଭାରି ଥଣ୍ଡା ଲାଗୁଛି। ତଳେ ବି ଏତେ ଥଣ୍ଡା ଲାଗୁଥିବନି, ଏଠି ଉପରେ ଯେମିତି ଥଣ୍ଡା ଲାଗୁଛି। ସେଇଥିପାଇଁ ଖରାକୁ ମୁଁ ପଳେଇ ଆସିଛି। ପଖାଳ ଖାଇସାରିଲା ପରେ ତ ଖରାକୁ ଆସିବାକୁ ତ ପଡ଼ିବ ସାଙ୍ଗମାନେ, କାହିଁକି ନା ନ ଆସିଲେ ଭାରି ଜୋର ଶୀତ ଲାଗିବ। ଆଉ କିଏ ତାଙ୍କର କମଳ ଶୁଖେଇଛନ୍ତି, ତାଙ୍କ କମଳ ହିଁ ପଡ଼ିଯାଇଛି କାନ୍ଥ ଉପରେ ଶୁଖେଇଛନ୍ତି, ହାୱା ଭାରି ଜୋର ଦେଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ମୁଁ ଟିକେ ବସିବି। ଏଇଠି ନଡ଼ିଆ ଗଛ, ତାଳ ଗଛ, ବିଭିନ୍ନ ପ୍ରକାର। ହଉ ସାଙ୍ଗମାନେ, ମୁଁ ସାଙ୍ଗମାନେ ଦେଖନ୍ତୁ, ଏଠି ବସିଛି, ଅଟା ଚକୁଳିବି। ଏଠି ପିଆଜ ରହିଛି। ମା ଝିଅ ରୋଷେଇ କରିମୁ ଆଜି ହେଲା। ଆଉ ଝିଅ ଆଣି ମୋତେ ଯୋଗେଇ ଦେଉଛି, ପାଣି ଆଣିଦେଲା, ଅଟା ଚକୁଳିବି। ଆଉ ରୁଟି କରିବିନି, ପୁରୀ ଦୁଇଟା କରିଦେବି ଆଉ ଖାଇବୁ ନା କ'ଣ ଝିଅ? ଝିଅ ମୋତେ ରୋଷେଇ କରା ଶିଖୁଛି। ଆମ ପୁଅ ସେ ତାର ପାଠ ପଢ଼ୁଛି। ହଉ ସାଙ୍ଗମାନେ, ଆଉ ମୁଁ ଟିକେ ଅଟା ଜଲ୍ଦି ଜଲ୍ଦି ଚକଡ଼ି ଚକଡ଼ି କରିଦିଏ। ଆଉ ଆଜି କ'ଣ ପିଆଜି କରିବି, କାହିଁକିନା ଆମ ଝିଅ କହିଲା, ମମି ପିଆଜି ଖାଇବା, ଟିକେ ଥଣ୍ଡା ଲାଗୁଛି ନା, ହେଲା ପିଆଜି ଟିକେ ମମି କଲୁ ଖାଇବା। ମୁଁ ହଉ, ଆଉ ଟିକେ ପିଆଜି କରିବି, ସେ ଖାଇବ। ଚାଲ ଦେଖନ୍ତୁ ସାଙ୍ଗମାନେ, ଆମର ତ ଅଲରେଡ଼ି କଢ଼େଇରେ ପିଆଜ ପଡ଼ିଗଲାଣି। ବେଶୀ ବଡ଼ ବଡ଼ ବନଉନି, ଛୋଟିଆ ଛୋଟିଆ ବନଉଛି ହେଲା।
କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ବନାଉଛି, ଦେଖନ୍ତୁ। ଆଉ ଏପଟ ଦେଖନ୍ତୁ, ପୁରୀ ସବୁ ହେଇସାରିଛି। ପୁରା ବଢ଼ିଆ ସୁନ୍ଦର ପୁରୀ ଫୁଲିଛି। ଦେଖନ୍ତୁ, ପୁରୀ ରେଡ଼ି ହେଇଯାଇଛି। ଆଉ କିଏ ଖାଇବ ଗରମ ଗରମ ପିଆଜି, ପଳେଇ ଆସ। ହଉ ସାଙ୍ଗମାନେ, ପିଆଜି ରେଡ଼ି ହେଇଯାଉ। ସାଙ୍ଗମାନେ, ଆମର ଫାଇନାଲି ଦେଖନ୍ତୁ, ପୁରୀ ପିଆଜି ପୁରା ରେଡ଼ି। ଆଉ ଆପଣମାନଙ୍କୁ କହିବି ଟେଷ୍ଟ କରି, କାହିଁକିନା ଖାସ କରି ତା ଦେହରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଛି ହେଲା। ସାଙ୍ଗମାନେ, ବହୁତ ଟେଷ୍ଟି ଆଉ ବହୁତ ବି ସୁନ୍ଦର ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ଏମିତି ଆପଣ ବନେଇ ଖାଆନ୍ତୁ, ଭଲ ଲାଗିବ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।